ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ଯଦି ତରତର ହେଇକି କିଛି ବି କରିବା, ତାହେଲେ ସେଇଟା ଆମ ପାଇଁ ଭୁଲ ହେବ, କାହିଁକିନା କିଛି ବି କରିବା ପୂର୍ବରୁ ଆମକୁ ନୀଲୁଙ୍କ ବିଷୟରେ ଭାବିବା ପାଇଁ ପଡ଼ିବ। ଆଉ ନାରାୟଣୀ ବି ମୋତେ କଥା ଦେଇଛନ୍ତି, ସେ ଆମକୁ ସାହାଯ୍ୟ କରିବେ। ଆଉ ତାଙ୍କଠୁ ସାହାଯ୍ୟ ନେବା ପାଇଁ ବି ଆମ ସମସ୍ତଙ୍କୁ ପ୍ରସ୍ତୁତ ହେଇ ରହିବା ପାଇଁ ପଡ଼ିବ। ହଁ, ଇଏ ନାରାୟଣୀ ମ୍ୟାଡ଼ାମ ଆମକୁ ସାହାଯ୍ୟ କଲେ ତାଙ୍କର ବଡ଼ ଉପକାର ହେବ। ହେଲେ ବିଗ୍ ବ୍ରୋ, ଆମକୁ ବି ତ ଆମ ଆଡ଼ୁ ସବୁ ପ୍ରକାର ଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ ନା? ଏକ୍ଜାକ୍ଟଲି, ତୁ ଏକଦମ ଠିକ୍ କଥା କହିଛୁ। ଆମେ ଯେମିତି କଥା ହେଇଥିଲେ ଯେ ରାଣା ଘରକୁ ଯାଇ ଆମେ ପ୍ରମାଣ ସଂଗ୍ରହ କରିବା, ଆମେ ଠିକ୍ ସେମିତି କରିବା। ଓକେ।
ମା, ଜାଣିଛନ୍ତି ନା, ମୁଁ ନା ମୋନିକାଙ୍କ ରୁମ୍କୁ ସକାଳୁ ସକାଳୁ ଚା ନେଇକି ଯାଇଥିଲି। ହେଲେ ତାଙ୍କ ରୁମ୍କୁ ଯାଇକି ଦେଖିଲା ବେଳକୁ ଏ ମା, ମୋନିକା ସକାଳୁ ସକାଳୁ କୁଆଡ଼େ ଗାୟବ ହେଇଯାଇଛନ୍ତି।
ତମେ ଜମା ବି ବ୍ୟସ୍ତ ହୁଅନି ରାଧା ଭାଉଜ, ସେ ମୋନିକା କଥା ଆମକୁ ହିଁ ବୁଝିବା ପାଇଁ ପଡ଼ିବ। ମୁଁ ଆଉ ଇନ୍ଦୁ ଭାଉଜ ମିଶି ତା ପାଇଁ ଗୋଟେ ଜାଲ ବିଛେଇଛୁ। ଆମେ ପୁରା କନଫିଡେଣ୍ଟ ଅଛୁ ଯେ ଚଢ଼େଇ ଆସି ନିଶ୍ଚୟ ଜାଲରେ ଫସିବ।
ଆଚ୍ଛା, ତମେ ଦି ଜଣ ମିଶି ଏମିତି କି ଜାଲ ବିଛେଇଛ ଯେ ଆମକୁ ଲୁଚଉଛ?
ନାଇଁ, ଏଥିରେ ସେମିତି କିଛି ଲୁଚେଇବାର ନାହିଁ। ଆମକୁ ଯେମିତି ବି ହଉ ସେ ମୋନିକାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାର ଅଛି, ଆଉ ସେଥିପାଇଁ ଆମକୁ ତମ ସମସ୍ତଙ୍କର ହେଲ୍ପ ଦରକାର।
ତୁ ମୋଟରୁ ବ୍ୟସ୍ତ ହନା, ତାକୁ ଧରିବା ପାଇଁ ତମ ଦି ଜଣଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବୁ।
देखो भाई, कुछ ना कुछ चाल चला के ଆମକୁ ସେ ନାରାୟଣକୁ ଆମ ଜାଲରେ ଫସେଇବାକୁ ପଡ଼ିବ। ହେଲେ ସେ କେତେବେଳେ କୋଉଠି ଥାଏ, वो बात हमको कैसे पता चलेगा?
ଭାଇଜାନ, ଏଇଟା ତ ଏକଦମ ସିମ୍ପଲ କଥା। ଏବେ ସେ ନାରାୟଣୀ ଗରିବ ଲୋକଙ୍କ ମସିହା ସାଜିଛି, ମସିହା। ଆମେ ସେ ଗରିବ ଇଲାକାକୁ ଯିବା ଆଉ ଏମିତି ଗୋଟେ ହଙ୍ଗାମା କରିବା, ଏମିତି ଧମାକା କରିବା, ସେ ମସିହା ନାରାୟଣୀ ଯୋଉଠି ବି ଥିବ ଧାଇଁ ଧାଇଁ ଆସିବ।
अरे वर्षा जी, आओ, बैठो बैठो ना। ସକାଳୁ ସକାଳୁ କଣ ଦି ଜରୁରୀ ପଡ଼ିଗଲା ଯେ ତମେ ଏଠି ପଳେଇ ଆସିଲ?
ଲାଲା ଭାଇଜାନ, ମୁଁ ତମମାନଙ୍କୁ ଗୋଟେ ଜରୁରୀ କଥା କହିବାକୁ ଆସିଛି।
ବୋଲ ନା।
ସେ ରଙ୍ଗିଲାର ସ୍ମୃତି ଶକ୍ତି ଯାଇନି। ସେ ଆମମାନଙ୍କ ଆଗରେ ଆକ୍ଟିଂ କରୁଛି, ଆମମାନଙ୍କୁ ବୋକା ବନଉଛି।
ହେଲେ ବର୍ଷା ମ୍ୟାଡ଼ାମ, ଏଇଟା କେମିତି ସମ୍ଭବ? ତମେ ପା ନିଜ ଆଖିରେ ରଙ୍ଗିଲା ରିପୋର୍ଟ ଦେଖିଥିଲ।
ଆରେ ସୁଦର୍ଶନ ଭାଇ, ମୂର୍ଖଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ଯେତେ ପାଠଶାଠ ପଢ଼ିଛନ୍ତି, ଏମିତି କ'ଣ କଥାବାର୍ତ୍ତା? ଆଁ, ଅଳ୍ପ କିଛି ଟଙ୍କା ଫୋପାଡ଼ିଲେ ମିଛ ରିପୋର୍ଟ କାର୍ଡ ତିଆରି ହେଇଯିବ, ଏମିତିକି ଡକ୍ଟର ବି ବିକ୍ରି ହେଇଯିବେ। ତା ଛଡ଼ା ମୁଁ ଏ କଥା ପ୍ରଥମରୁ ଜାଣିଥିଲି, ସେ ଇଡ଼ିୟଟ୍ ରଙ୍ଗିଲା ନାଟକବାଜି କରୁଛି। ଆଉ ଏବେ ବର୍ଷା ମ୍ୟାଡ଼ାମଙ୍କ କଥା ଶୁଣିଲା ପରେ ମୁଁ 100% କନଫର୍ମ ହେଇଗଲି। ମୋତେ ଲାଗୁଛି ସେ ଦେବାଶିଷ ଛୋଟରାୟ ଆଉ ରଙ୍ଗିଲାର ମୃତ୍ୟୁ ଏସିପି ରାଣା ହାତରେ ଲେଖା ହେଇଛି, ଏସିପି ରାଣା ହାତରେ।
ଶୁଣ, ୟା ଭିତରେ ମୁଁ ଆଉ ଗୋଟେ କଥା ବି ଜାଣି ପକେଇଛି।
କେୟାରଫୁଲି, କେୟାରଫୁଲି ସବୁ ପେସେଣ୍ଟମାନଙ୍କୁ ବାହାରକୁ ନେଇ ଆସ, କେହି ଯେମିତି ଇଞ୍ଜୋର୍ଡ ନ ହୁଅନ୍ତି।
ସାର୍, ଆମେ ନିଆଁ ଲିଭିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ।
ଆଚ୍ଛା, ତମ ଇନଚାର୍ଜ ଅଫିସର କୁଆଡ଼େ ଗଲେ?
ସାର୍, ତାଙ୍କର ଆଜି ଡ୍ୟୁଟି ଅଫ୍ ଅଛି।
ସେ ଆର କଥାଟା ହେଲା, ଦେବଙ୍କ ଅଫିସ ସାମ୍ନାରେ ଯେଉଁ ଗୋଟେ ବଡ଼ ପାର୍କ ଅଛି, ସେଠି ଆଜି ଦିନ 3ଟାରେ କେହି ଜଣେ ଲୋକ ଛୋଟରାୟ ପରିବାର ଲୋକମାନଙ୍କୁ ଦେଖା କରି ନୀଲୁ ନିର୍ଦ୍ଦୋଷ ବୋଲି କ'ଣ ଗୋଟେ ପ୍ରମାଣ ଦେବ ବୋଲି କହିଛି।
ଭାଉଜ, ଜାଣିଛ ନା, କାଲି ଆମେ ଗୋଟେ ଜାଗାକୁ ଯିବା। ମୁଁ ଶୁଣିଛି ଆମ ନୀଲୁ ଭାଉଜ ନିର୍ଦ୍ଦୋଷ ବୋଲି କେହି ଜଣେ ଆମକୁ ପ୍ରମାଣ ଦବ। ଏ ରିନି, ସେଇଟା କୋଉ ଜାଗା ଟିକେ କହିଲ? ଦେବ ଭାଇ ଅଫିସ ଆଗରେ ଯୋଉ ବଡ ପାର୍କଟା ଅଛି ସେଇଠି।
कभी नहीं वर्षा जी, कभी नहीं। हम इसे हरगिज होने नहीं देंगे। ସେ ଲୋକ ଏସିପି ନୀଲିମାର ପରିବାରକୁ ପ୍ରମାଣ ଦେବା ଆଗରୁ ଆମେ ତାଠୁ ସେ ପ୍ରମାଣ ଛଡ଼େଇ ନେଇଥିବା।
ହେଲେ ଆମେ ତାକୁ ଚିହ୍ନିବା କେମିତି?
ସୁଦର୍ଶନ ଭାଇ, ଆପଣ ପୁଣି ସେମିତି କଥାବାର୍ତ୍ତା କରୁଛନ୍ତି? ଆରେ ଭାଇ, ଆମେ ଆଗରୁ ସେଠି ଯାଇ ପହଞ୍ଚିବା, ବହୁତ ଚାଲାକିର ସହିତ ସେଠି ଯାଇ ଜାଲ ବିଛେଇବା, ସୋ that ଯେତେବେଳେ ସେ ଲୋକ ଛୋଟରାୟ ଫ୍ୟାମିଲିକୁ ପ୍ରମାଣ ଦେବ, ଆମେ ସେ ପ୍ରମାଣକୁ ହଡ଼ପ କରିନେବା। ଏତିକି ବୁଝିପାରୁନାହାନ୍ତି?
ହେଲେ ହଁ, ଗୋଟେ କଥା ମନେ ରଖ, ସମସ୍ତଙ୍କୁ ସେଠି ଅଲଗା ଅଲଗା ହେଇଯିବାକୁ ପଡ଼ିବ। ତା ନହେଲେ ତମମାନଙ୍କ ସହିତ ଯଦି ମୋତେ କିଏ ଦେଖିଦେବ, ତାହେଲେ ମୋର ସବୁ ପର୍ଦ୍ଦା ଫାଶ ହେଇଯିବ।
तुम फिक्र मत करो वर्षा जी, वो लोग क्या सिर्फ नाटकबाजी कर सकते हैं? हम नहीं कर सकते हैं? हम लोग उनसे बेहतर नाटकबाजी कर सकते हैं। और जहां एसीपी नीलिमा की बेगुनाह का सबूत का सवाल है, हम वहां नाटक क्या कुछ भी कर सकते हैं। क्यों भाई लोग, सही बोला ना?
बिल्कुल सही बोले भाईजान। सुदर्शन भाई, कुछ समझो भाई। हाँ?
अब मैं समझ गया।
ଏଇଠି ଥାଅ, କୁଆଡ଼େ ବି ଯିବନି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।